ଲେଟ୍ ହେଇନି ଆଙ୍କର। ମୁଁ ଯେତିକି, ମୁଁ ତ ବିଜେଡ଼ି ଲୋକ ନୁହଁ, ମୁଁ ଯେତିକି ଆଙ୍କ ସାଥିରେ କାମ କଲି, ଆଙ୍କ MLA ମାନେ MP ପାଇଁ କାମ କଲେନି, ସେ ତାଙ୍କ ପାଇଁ କଲେ। ସେ ତିହାର ଜେଲ ଯାଆନ୍ତୁ, ନହେଲେ ବିହାର ଜେଲ ଯାଆନ୍ତୁ, ନହେଲେ ଆହାର ଜେଲ ଯାଆନ୍ତୁ, ନହେଲେ ଫାହାର ଜେଲ ଯାଆନ୍ତୁ, ପାଣ୍ଡିଆନ ଯେତିକି କରିକି ଯାଇଛି ଓଡିଶା କିମ୍ବଦନ୍ତୀ। ମୁଁ 50 ବର୍ଷ ଦେଖିଛି ଏମିତି ଆଡମିନିଷ୍ଟ୍ରେଟର, ଏମିତି ଲୋକସେବା କରିବା, ଡେଭଲପମେଣ୍ଟ କାମ କରିବା, ଯେଉଁଠି ଯେଉଁଟା ଜବାବ ଦେଇକି ଆଇଲା। ଆପଣମାନଙ୍କର ଥିବ ଜୟ ଅନେକ 120 କୋଟି ପହଞ୍ଚିଲା, ପୁରୀ 350 କୋଟି ପହଞ୍ଚିଲା, ସମ୍ବଲେଶ୍ୱରୀ ପହଞ୍ଚିଲା, କଳିଙ୍ଗ ଷ୍ଟାଡ଼ିୟମ ପହଞ୍ଚିଲା। କାମ ପୁଳେ କରିଯାଇଛି। ସବୁବେଳେ ସବୁବେଳେ ସୁନାମ ଥିବ ତାର ମାନେ ନାହିଁ, ସବୁବେଳେ ଦୁର୍ନାମ ଥିବ ତାର ମାନେ ନାହିଁ। କାମ କରି ଚାଲ, ବାଡ଼ି ଚାଲ। ଇଏ ମୁଁ କହିପାରିବିନି।
ବିଜେଡି କର୍ମୀ ଆଜ୍ଞା କହୁଛନ୍ତି।
ସେ ବିଜେଡ଼ି କର୍ମୀ କହୁଥିବେ, ମୁଁ କେମିତି ଜାଣିଛି? ନବୀନ ବାବୁଙ୍କର ଯଦି ସୁନାମ ବଢ଼ିଛି ଇଣ୍ଡିଆରେ, ତାହେଲେ ପାଣ୍ଡିଆନ ପାଇଁ। ଆଉ ସେ ସନ୍ନ୍ୟାସ ମୁଁ କହିପାରିବିନି, ତାକୁ ପଚାରିଲେ ହବ।
ତାହେଲେ ପାଣ୍ଡିଆନ କଥା ଠିକ।
ନାଇଁ, ମୁଁ ତାଙ୍କ ସହିତ କଥା ନ ଯିଏ କହିବ, ନରେନ୍ଦ୍ର ମୋଦି ବାଛିବ।
ହଁ, ସେଇଟା ଗୋଟେ।
ଆଉ ଗୋଟେ କଥା
ତାଙ୍କର କିଏ ହବ? ବିଜେଡି, ବିଜେପି।
ଲୋକମାନେ ଏମଏଲଏଙ୍କୁ ଦେଖିଲେନି, ପାଣ୍ଡିଆନଙ୍କୁ।
ନାଇଁ, ମୁଁ ସେଇଟା କହିବା ଉଚିତ ନୁହଁ। ମୋ ଦଳ ନୁହଁ ସେ। ତାଙ୍କର ହାଇକମାଣ୍ଡ ବାଛିବେ, ତାଙ୍କ କମିଟି ବାଛିବ, ତାଙ୍କର ଯେଉଁ ପାର୍ଲାମେଣ୍ଟ କମିଟି ବାଛିବ, ତାଙ୍କ ଏକ୍ଜିକ୍ୟୁଟିଭ ବଡି ବାଛିବ, ନିଜେ ପ୍ରାଇମ୍ ମିନିଷ୍ଟର ବାଛିବେ। ତେଣୁ ଓଡ଼ିଶାରେ ସବୁ ଦଳର ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି। ହେଇପାରେ, ତାଙ୍କ ଦଳ ତାଙ୍କୁ ବାଛିବ, କିଛି ଅସୁବିଧା ନାହିଁ।
କଂଗ୍ରେସ ଓଡ଼ିଶାରେ ମଧ୍ୟ ଭଲ କରିଛି।
ହଁ, 14 ହେଇଛି 9ରୁ, କିଏ କହିବ? ଆରେ ଇଏ ସବୁ ବାତ୍ୟାରେ ଆସେ ଦଳ। ଏ ଦେଖୁନି, ଆଜି ଏଇ ଯୋଉ ବାତ୍ୟା, ତମେ ଜାଣିଥିଲ? କୋଉ ସାମ୍ବାଦିକ କହିପାରିବ ବିଜେପି ଏତେ ଡେଭଲପ କରିବ ବୋଲି? କୋଉ ଏକ୍ଜିଟ୍ ପୋଲ୍ କହିଥିଲା? କିଏ କହିଥିଲା? ସେମିତି ରାତି ପାଇଲେ କେତେବେଳେ ପରିବର୍ତ୍ତନ ହେଇଯିବ, କିଏ ଆସିବ, କିଏ କହିବ?
ନବୀନ ପଟ୍ଟନାୟକ ପରି ମୁଖ୍ୟମନ୍ତ୍ରୀ ମିଳିବେ କି?
ଏ ବଢ଼ିଆ ମୁଖ୍ୟମନ୍ତ୍ରୀ ସେ।
ନା ଆଉ ମିଳିବେ?
ଓଡିଶା ଡେଭଲପମେଣ୍ଟ ପାଇଁ ଓଡିଶା ଡେଭଲପମେଣ୍ଟ ପାଇଁ
କିଏ କହିବ ନାହିଁ ବୋଲି? ଇନ୍ଦିରା ଗାନ୍ଧୀ ମରିଗଲେ, ନେହେରୁ ମରିଗଲେ, କିଏ ହବ? ଶାସ୍ତ୍ରୀ ହେଲେ ବଢ଼ିଆ ହେଲା। କିଏ ହବ? ଇନ୍ଦିରା ଗାନ୍ଧୀ ଆହୁରି ବଢ଼ିଆ ହେଲା। ସେମିତି କିଏ ହବ ସମୟ କହିବ। ଦି ଜଣ ଯାକ ଏକାଠି କାମ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି। ଖାଲି ପାଣ୍ଡିଆନ ବ୍ଲେମ୍ କରିବା ଉଚିତ ନୁହଁ।
ଇସ୍ତଫା ଦେବାକୁ ଯାଉଛନ୍ତି ଏବେ?
ହଁ, ଯିବେନି କାହିଁ? ଆଉ ସଂଖ୍ୟାଗରିଷ୍ଠ ନାହିଁ, ଇସ୍ତଫା ଦେବେନି?
ପାଣ୍ଡିଆନ ପାଣ୍ଡିଆନ ଏବେ
ଏ ନିୟମ। ନହେଲେ ଫୋର୍ସ ଯାଇକି ଇସ୍ତଫା ଆଣିବେ। ତମେ ଯଦି ଭଦ୍ରାମରେ ନ ଯିବ ତ ପୋଲିସ ଯିବେ, କହିବେ ଦସ୍ତଖତ କର, ଗଭର୍ଣ୍ଣର ପଠେଇବେ ଲୋକ।
ଜନସାଧାରଣ।